ଶୈଳଭାମା ମାଡ଼ମ। ତାଙ୍କର ଘର ଖୋର୍ଦ୍ଧା ଜିଲ୍ଲାର ଏକ ଛୋଟିଆ ଗାଁରେ। ମ୍ୟାଡ଼ାମ ଏକ ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ଆଉ ତାଙ୍କ ବୋହୂ ଆଉ ପୁଅ ମୁମ୍ବାଇରେ ଚାକିରି କରିଛନ୍ତି। ଆଉ ସେମାନେ 10 ବର୍ଷ ଧରି ମୁମ୍ବାଇରେ ରହି ଆସୁଛନ୍ତି। ମ୍ୟାଡ଼ାମଙ୍କ ପୁଅ ଆଉ ବୋହୂ ପ୍ରଭୁ ଜଗନ୍ନାଥଙ୍କୁ ଅଗାଢ଼ ଭକ୍ତି କରନ୍ତି। ସେ ଦୀର୍ଘ ଦିନ ଧରି ଚେଷ୍ଟା କରି ଆସୁଛନ୍ତି କିପରି ପ୍ରଭୁ ଜଗନ୍ନାଥଙ୍କୁ ସେ ଯେଉଁଠି ରହୁଛନ୍ତି ସେଠାରେ ପ୍ରତିଷ୍ଠା କରିବେ ବୋଲି। ହେଲେ କାମ ବ୍ୟସ୍ତତା ଭିତରେ ତାଙ୍କର ମନସ୍କାମନା ପୂରଣ ହୋଇପାରି ନାହିଁ। ଯେମିତି ପ୍ରଭୁ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ରଥ ଉପରକୁ ପ୍ରଭୁଙ୍କୁ ସେବାୟତମାନେ ନେଇପାରନ୍ତି ନାହିଁ, ଠିକ୍ ସେହିପରି ମ୍ୟାଡ଼ାମଙ୍କ ପୁଅ ଆଉ ବୋହୂଙ୍କ ପାଇଁ ବୋଧେ ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିନାହିଁ। ସେ ଯାହା ବି ହେଉ, ଦିନେ ମୁମ୍ବାଇରୁ ସେମାନେ ପୁରୀ ଆସି ପ୍ରଭୁଙ୍କୁ ଦର୍ଶନ କରି ଏକ ଚତୁର୍ଦ୍ଧା ମୂର୍ତ୍ତି ନେଇକି ଯିବେ ବୋଲି ମନସ୍ଥ କରିଥାନ୍ତି। ହେଲେ ସେମାନେ ଯେତେବେଳେ ପୁରୀରେ ଆସି ପହଞ୍ଚିଲେ, ହଠାତ୍ କୌଣସି ଏକ ଜରୁରୀ କାମରେ ମ୍ୟାଡ଼ାମଙ୍କ ପୁଅ ଖୋର୍ଦ୍ଧା ବାହାରିଗଲେ। ଯେମିତି ଖୋର୍ଦ୍ଧା ଯିବା ପାଇଁ କହିଲେ, ତାଙ୍କ ସ୍ତ୍ରୀ ତାଙ୍କ ଉପରେ ଟିକିଏ ରାଗିଗଲେ ଆଉ କହିଲେ, ତୁମର ଯଦି କିଛି କାମ ଥିଲା ତାହେଲେ ମୋତେ କାହିଁ ଆଣୁଥିଲ କହିଲ? ନିଜେ ଏକୁଟିଆ ପଳେଇ ଆସିଲନି? ତାଙ୍କ ସ୍ୱାମୀ କହିଲେ, ଦୟାକରି ଏଠି ହାଲା କରନି, ଲୋକମାନେ ଦେଖୁଛନ୍ତି, ମୋତେ ବି ଏଠି ବହୁତ ଖରାପ ଲାଗୁଛି। ତୁମେ ଜମା ବ୍ୟସ୍ତ ହୁଅନି, ମୁଁ 2 ଘଣ୍ଟା ଭିତରେ ଆସି ପହଞ୍ଚିଯିବି। ତାଙ୍କ ସ୍ୱାମୀ ଏଇ କଥା କହି ପଳେଇଗଲେ। ମ୍ୟାଡ଼ାମଙ୍କ ବୋହୂ ଏକୁଟିଆ ଅପେକ୍ଷା କରିଥାନ୍ତି। ହଠାତ୍ ତାଙ୍କର ଜଣେ ପୋଲିସ ବନ୍ଧୁ ଦେଖା ହୋଇଗଲେ। ଆଉ ମ୍ୟାଡ଼ାମଙ୍କ ବୋହୂ ସବୁ କଥା ଜଣାଇଲେ ତାଙ୍କ ପୋଲିସ ବନ୍ଧୁକୁ। ତାପରେ ସେ ପୋଲିସ ବନ୍ଧୁ ଜଣକ କହିଲେ, ହଉ ହଉ, ତୁମେ ଆଉ ରାଗନି, ଚାଲ ମୁଁ ତୁମକୁ ପ୍ରଭୁଙ୍କୁ ଦର୍ଶନ କରାଇ ନେଇ ଆସିବି। ଏମିତି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ବୋହୂଙ୍କର ମନେ ପଡ଼ିଲା ଆଉ ତାଙ୍କ ବନ୍ଧୁକୁ ସେ କହିଲେ, ବହୁତ ଦିନ ଧରି ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଟି ନେଇ ସ୍ଥାପନ କରିବୁ ବୋଲି ଭାବିଛୁ, ହେଲେ କାହିଁକି କେଜାଣି ବହୁତ ଦିନ ହେଲାଣି ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗୁନି। ଏସବୁ ଶୁଣି ପୋଲିସ ବନ୍ଧୁ କହିଲେ, ଚାଲ ମୁଁ ତୁମକୁ ବହୁତ ଭଲ ଭଲ ମୂର୍ତ୍ତି ଦେଖାଇ ଆଣିବି, ତୁମେ ଯୋଉଟା ପସନ୍ଦ କରିବ ସେଇଟା ନେଇ ଆସିବ। ମୂର୍ତ୍ତି ଦେଖୁ ଦେଖୁ ମ୍ୟାଡ଼ାମଙ୍କ ବୋହୂଙ୍କର ଗୋଟିଏ ମୂର୍ତ୍ତି ଉପରେ ଭାରି ପସନ୍ଦ ଆସିଲା। ହେଲେ ଯେତେବେଳେ ସେ ପର୍ସ ଖୋଲି ଦେଖିଲେ, ପର୍ସରେ ମାତ୍ର 800 ଟଙ୍କା ଥିଲା। ଏସବୁ ତାଙ୍କ ପୋଲିସ ବନ୍ଧୁ ଦେଖି କହିଲେ, ଆରେ ତୁମେ କାହିଁ ଏତେ ବ୍ୟସ୍ତ ହଉଛ? ମୋ ଠାରୁ ପଇସା ନେଇଯାଅ, ତୁମ ବାବୁ ଆସିଲେ ମୋତେ ଫେରେଇ ଦବନି? ତାପରେ ମୂର୍ତ୍ତିଟିକୁ କିଣି ତାଙ୍କ ଗାଁ ଘର ଖୋର୍ଦ୍ଧାକୁ ପଳେଇଲେ। ଆଉ ସେ ତା ଆରଦିନ ମୁମ୍ବାଇ ଯିବା ପାଇଁ 2ଟି ଟ୍ରେନ୍ ଟିକେଟ ମଧ୍ୟ କାଟିଲେ। ହେଲେ ମ୍ୟାଡ଼ାମଙ୍କ ବୋହୂଙ୍କର ଜମା ଇଚ୍ଛା ନଥାଏ କି ଚତୁର୍ଦ୍ଧା ମୂର୍ତ୍ତିକୁ ଲଗେଜ ବଗିରେ ନେବା ପାଇଁ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ମହିମାରୁ ଠିକ୍ ସେହିପରି ହେଲା। କୌଣସି କାରଣରୁ ଦୁର୍ଭାଗ୍ୟବଶତଃ ଟ୍ରେନ୍ଟି ବାତିଲ ହୋଇଗଲା। ଆଉ ମ୍ୟାଡ଼ାମଙ୍କ ବୋହୂ ଯାହା ଚାହୁଁଥିଲେ ସେଇଆ ହିଁ ହେଲା। ତାପରେ ଆଉ କିଛି ଉପାୟ ନ ପାଇ ତତ୍କାଳୀନ ଫ୍ଲାଇଟ୍ରେ ଚତୁର୍ଦ୍ଧା ମୂର୍ତ୍ତିକୁ ସାଙ୍ଗରେ ନେଇକି ଗଲେ। ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚି ତାଙ୍କ ଡ୍ରାଇଭର ମାଧ୍ୟମରେ ମୂର୍ତ୍ତିକୁ ନେଇ ଘରେ ପହଞ୍ଚିଗଲେ। ଆଉ ଲୋକମାନଙ୍କ ସାହାଯ୍ୟରେ ମୂର୍ତ୍ତିଟିକୁ ସିଡ଼ି ଉପରକୁ ଉଠାଇ ଏକ ଖୋଲା ଘରେ ରଖିଦେଲେ। ଆଉ ଗୋଟିଏ ଭଲ ଦିନ ଦେଖି ପ୍ରଭୁଙ୍କ ମୂର୍ତ୍ତିକୁ ସ୍ଥାପନ କରିବାକୁ ମନସ୍ଥ କଲେ। ବହୁତ ବ୍ରାହ୍ମଣମାନଙ୍କୁ ଡାକି ପୂଜାପାଠ କରି ମୂର୍ତ୍ତିଟିକୁ ସ୍ଥାପନ କରି ପ୍ରଭୁଙ୍କ ପାଖରେ ପ୍ରଥମ ଲାଗି ବ୍ରାହ୍ମଣମାନେ ଲଗାଇଦେଲେ। ସେ ଲାଗିରେ ଥାଏ ଅଭଡ଼ା ଡାଲି, କ୍ଷୀରି, ପିଠା, ଶାଗ ଭଜା, ନାନା ପ୍ରକାର ବ୍ୟଞ୍ଜନ ଆଦି ଇତ୍ୟାଦି। ବ୍ରାହ୍ମଣମାନେ ପୂଜାପାଠ ସାରି ଦକ୍ଷିଣା ନେଇ ବିଦାୟ ନେଲେ। ଆଉ କିଛି ସମୟ ପରେ ମ୍ୟାଡ଼ାମଙ୍କ ବୋହୂ ଠାକୁର ଘରକୁ ଯାଇ ଯାହା ଦେଖିଲେ ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ନାନା ପ୍ରକାର ବ୍ୟଞ୍ଜନ ଲାଗି ହୋଇଥିଲା, ସବୁଥିରୁ ଟିକିଏ ଟିକିଏ ଅଇଁଠା ହୋଇଯାଇଛି। ଏହା ଦେଖି ମ୍ୟାଡ଼ାମଙ୍କ ବୋହୂ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ସାଆନ୍ତେ, ତୁମେ ଏମିତି ମୋ ପରିବାର ଉପରେ ନଜର ରଖିଥିବ। ତୁମର କୃପା ଥିଲେ ଏ ଦୁନିଆରେ ସବୁକିଛି ସମ୍ଭବ। ସତରେ ପ୍ରଭୁ ଜଗନ୍ନାଥଙ୍କ ମହିମା ଥିଲେ ମୂକ ବି କଥା କହିପାରେ, ଅନ୍ଧ ବି ଦେଖିପାରେ, ଆଉ ବଡ଼ ବଡ଼ ରୋଗରୁ ମଧ୍ୟ ମଣିଷ ଭଲ ହୋଇପାରେ। ସତରେ ପ୍ରଭୁଙ୍କ କୃପା ବିନା ଏ ଭବ ସଂସାରରେ ବଞ୍ଚିବା ଅସମ୍ଭବ। ହଁ ବନ୍ଧୁମାନେ, ଶୈଳଭାମା ମ୍ୟାଡ଼ାମଙ୍କର ପ୍ରଭୁଙ୍କ ପ୍ରତି ଅନୁଭୂତିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଲୋକ ପ୍ରଭୁଙ୍କ କାହାଣୀ ଦେଖୁଛନ୍ତି, ହେଲେ ଖୁବ୍ କମ୍ ଲୋକମାନେ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଯଦି ଆପଣ ଏ ଭିଡ଼ିଓକୁ ଦେଖି ଶେଷ ପର୍ଯ୍ୟନ୍ତ ଆସିଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ ଫଳରେ ପ୍ରଭୁଙ୍କର ଅନୁଭୂତି ବହୁତ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ ମୁଁ ଚାହୁଁଛି ସାରା ଓଡ଼ିଶାବାସୀ ପୁଣି ଥରେ ପ୍ରଭୁଙ୍କ ମହିମାର କାହାଣୀ ଶୁଣିପାରନ୍ତୁ ଆଉ ତାଙ୍କ ମନ ପରିବର୍ତ୍ତନ ହେଇପାରୁ। ହଁ ବନ୍ଧୁମାନେ, ଶେଷରେ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ।